कृषि उड़ीसा 2024 को संबोधित करना मेरे लिए बहुत ही खुशी और सौभाग्य की बात है। यह मेगा इवेंट राज्य की महिला किसानों, महिला कृषि उद्यमियों को और सशक्त बनाए। उड़ीसा सरकार के 3 दिवसीय कार्यक्रम में कृषि, फूड प्रोसेसिंग, मत्स्य पालन और पशुपालन क्षेत्र में काफ़ी संभावनाएं और बड़े निवेश को प्रदर्शित किया गया है। उड़ीसा राज्य में खेती, पशुपालन, मत्स्य पालन आदि जीवन जीविका का मुख्य आधार है। हाल के वर्षों में राज्य में फसल उत्पादन और उत्पादकता के मामले में सफलता प्राप्त किया है, जिसके चलते उड़ीसा राज्य को कृषि कर्मण पुरस्कार के 6 बार प्राप्त किया है। ये हमारे लिए बहुत ही खुशी और आनंद की बात है और ये उड़ीसा राज्य के लिए गौरव की बात है। जो भी उत्पाद हम किसान वन उपज से बनाते हैं, उसकी मार्केटिंग भी अच्छी होनी चाहिए और पैकिंग भी अच्छी होनी चाहिए, क्योंकि जो दिखता है वही बिकता है। तो इस बात को महिला स्वयं सहायता समूह ग्रुप जरूर ध्यान रखे कि हम जो भी उत्पाद प्रोडक्ट बनाते हैं उसकी डिजाइनिंग अच्छी होनी चाहिए, पैकिंग अच्छी होनी चाहिए, ताकि आपकी मार्केटिंग हो सके।
ଏ କାର୍ଯ୍ୟକ୍ରମର ଭରପୁର ଫାଇଦା ଆପଣମାନେ ନେବା ପାଇଁ ଆଜି କୃଷି ମେଳା ଆପଣଙ୍କର ପାଦ ଦ୍ୱାରେ, ଆପଣଙ୍କ ଡୋର ଷ୍ଟେପ୍ସରେ ଆମର ଅଫିସର ପହଞ୍ଚିବେ ଏବଂ ସେ କାର୍ଯ୍ୟକ୍ରମ ଆମେ କରିବା ପାଇଁ ସଂକଳ୍ପବଦ୍ଧ। ତେଣୁ ଏହା ହେଉଛି ମହିଳା ସଶକ୍ତିକରଣର ପ୍ରକୃତ ଅର୍ଥ। ମହିଳା ସଶକ୍ତିକରଣ ଏକମାତ୍ର ସ୍ଲୋଗାନ ନୁହେଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଇଏ ପ୍ରତିବଦ୍ଧତା। This is an article of faith for our government and for our chief minister, our leader, who is committed to this cause. ତେଣୁ ସେଇଥିପାଇଁ କୃଷି ପ୍ରଗତିରେ ମହିଳା ଏ କାର୍ଯ୍ୟକ୍ରମ ଆମେ କରିଛୁ। ତେଣୁ ଭଉଣୀମାନେ, ମା ମାନେ, ଭାଇମାନେ, କାଳିଆ ସ୍କଲାରସିପକୁ ଆପଣ ପିଲାମାନଙ୍କ ପାଇଁ କରିବେ। ଫୁଲ ଚାଷ ଠାରୁ ଆରମ୍ଭ କରି ମାଛ ଚାଷ ପର୍ଯ୍ୟନ୍ତ ଆପଣମାନେ ଦେଶର ଡବଲ ଇଞ୍ଜିନ୍, ରାଜ୍ୟର ଡବଲ ଇଞ୍ଜିନ୍, ରାଜ୍ୟର ପ୍ରଗତିରେ ଆପଣମାନଙ୍କର ଯୋଗଦାନ ରଖିବା ପାଇଁ ମୁଁ ଆହ୍ୱାନ କରୁଛି। ଏ ଆହ୍ୱାନ ଏଥିପାଇଁ ରଖୁଛି କାରଣ ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନଙ୍କ ପାଇଁ ଅର୍ଥର ଅଭାବ ନାହିଁ, ଅର୍ଥର ଅଭାବ ନାହିଁ। କେବଳ ଯୋଜନା ନୁହେଁ, ଏହା କିପରି ଠିକ ସମୟରେ ଆପଣଙ୍କ ପାଖରେ ପହଞ୍ଚିବ ସେଥିପାଇଁ ଧ୍ୟାନ ଦେବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି।
ଆଜି ହେଉଛି ସେଇ ସୁବର୍ଣ୍ଣ ଯୁଗ, ସେଇ ନୂତନ ଓଡ଼ିଶା, ସମୃଦ୍ଧ ଓଡ଼ିଶା, ଯେଉଁଥିରେ ଆପଣମାନେ ସେଇ ଗତିଶୀଳ ଓଡ଼ିଶାରେ ଭାଗିଦାରୀ ହେଇ କାମ କରିବାକୁ ସୁଯୋଗ ପାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୁଷମାନଙ୍କ ସାଙ୍ଗରେ ମାଆମାନଙ୍କୁ ଯେଉଁଭଳି ଭାବରେ ସୁଯୋଗ ଦେଇଛନ୍ତି, ମାଆମାନଙ୍କ ସ୍ୱାସ୍ଥ୍ୟର ରକ୍ଷା ଲାଗି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ, ମାଆଟେ ଆଜି ସେଇ ଗତିଶୀଳ ଓଡ଼ିଶାରେ ଯେଉଁଭଳି ଭାବରେ କାମ କରିବା ଲାଗି ସୁଯୋଗ ପାଇଛି, ଶ୍ରେୟ ନିଶ୍ଚିତ ଭାବରେ ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀକୁ। ଆମେ ଜାଣିଛୁ ଏଇ ମା ମାଟିକୁ ପ୍ରଣାମ, ମାଆକୁ ପ୍ରଣାମ, କାହିଁକି ନା ଗୋଟେ ମା ଭିତରେ 24x7 ଯଦି କାମ କରିବା ଲାଗି ଦକ୍ଷତା ଥାଏ, ସେଇଟା ହେଉଛି ତାର ଅନ୍ତର୍ନିହିତ ଗୁଣ, ଯେଉଁ ଅନ୍ତର୍ନିହିତ ଗୁଣକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚିହ୍ନିଛନ୍ତି। ତେଣୁ ମୁଁ ଆଜି ଗର୍ବିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଯିଏ ସେଇ ମହିଳାମାନଙ୍କୁ ଆଜି ସୁଯୋଗ ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ କାମ କରିବା ଲାଗି। ଆଜି ସେଇ ମା ମାନେ ଗୋଟେ ଚାଷୀ ଭାବରେ କାମ କରିପାରିବେ, ମିଲେଟରେ ରୋଜଗାର କରିପାରିବେ, ସେ ମିଲେଟରେ ବିଭିନ୍ନ ପ୍ରକାର ଖାଦ୍ୟ ସେମାନେ ଉପାର୍ଜନ କରିପାରିବେ। ଯଦି ଗୋଟେ ମା ହାତରେ ମଧ୍ୟ ଆପଣମାନେ ଜାଣିଥିବେ ଯେଉଁ ଯାଦୁ ଅଛି, ଯଦି ପ୍ରତ୍ୟେକ ଖାଦ୍ୟ ପଦାର୍ଥ ତିଆରି କରାଯାଇପାରିବ, ସେ ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ସେ ଚାଉଳ ହଉ, ମାଣ୍ଡିଆ ହଉ, ବାଜରା ହଉ, ବିଭିନ୍ନ ଖାଦ୍ୟକୁ ନେଇକି ସେ ଯଦି ଖାଦ୍ୟ ପ୍ରଣାଳୀରେ ପ୍ରସ୍ତୁତ କରିପାରିବ, ଏ ହେଉଛି ସୁଯୋଗ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି।
କୃଷି କ୍ଷେତ୍ରରେ ମହିଳାମାନଙ୍କ ଅବଦାନକୁ ଆଖି ଆଗରେ ରଖି ସେମାନଙ୍କର ସହଯୋଗ, ସହଭାଗିତା ଏବଂ ଅଂଶୀଦାର ଦିଗଗୁଡ଼ିକୁ ଯୋଜନା ମାଧ୍ୟମରେ ଆମେ ସୁନିଶ୍ଚିତ କରିବା ପାଇଁ ସଂକଳ୍ପବଦ୍ଧ। We reiterate our commitment before the Honorable Governor to make all schemes and programs gender sensitive and inclusive. ପରିଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ କୃତଜ୍ଞତା ସହିତ ଆଉ ଥରେ ସ୍ୱାଗତ ଜଣାଉଛି। ଓଡ଼ିଶାରେ କୃଷି କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆସନ୍ତୁ ଆମେ ସମସ୍ତେ ଏକାକାର ହେବା ଏବଂ ଏଥିପାଇଁ ଆମେ ଆପଣମାନଙ୍କର ସହାୟତା କାମନା କରୁଛୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।